ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଶିଖିବା, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ ଏବଂ ଷ୍ଟ୍ରଙ୍ଗ ମଧ୍ୟ କରାଇ ପାରିବେ। ସୋ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ବହୁତ ସହଜ। ବହୁତ ସହଜ ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ "an easy as ABC". An easy as ABCର ଅର୍ଥ ହେଇଥାଏ ବହୁତ ସହଜ। ଏକ୍ଜାମ୍ପଲ୍ ଦେଖିବା। ସେହି କାମ ବହୁତ ସହଜ ଅଟେ। That work is as easy as ABC. That work is as easy as ABC. ଯଦି ଆପଣ କହିବେ ସେଇ କାମ ବହୁତ ସହଜ ଥିଲା, ତାହେଲେ କେବଳ ଇଜ୍ ବଦଳରେ ୱାଜ୍ ଆପଣ ୟୁଜ୍ କରିଦେବେ। ବୁଝିପାରୁଛନ୍ତି? ନେକ୍ସଟ ଆମର ଦେଖିବା ଫ୍ରେଜ୍ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜ୍ ହେଉଛି ଚାଇଲ୍ଡସ୍ ପ୍ଲେ। ଚାଇଲ୍ଡସ୍ ପ୍ଲେ ମାନେ ପିଲା ଖେଳ। ଯଦି ଆପଣଙ୍କୁ ସେଣ୍ଟେନ୍ସରେ କହିବାକୁ ପଡ଼େ ପିଲା ଖେଳ, ତାହେଲେ ଆପଣ ଫ୍ରେଜ୍ ୟୁଜ୍ କରିବେ ଚାଇଲ୍ଡସ୍ ପ୍ଲେ। ଏକ୍ଜାମ୍ପଲ୍ ଦେଖିବା। ବିବାହ ବା ବାହାଘର ପିଲା ଖେଳ ନୁହେଁ। ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "Marriage is not a child's play. Marriage is not a child's play." Next ଆମର ଫ୍ରେଜ୍ ହେଉଛି ଆଗ୍ରହର ସହ ଅପେକ୍ଷା କରିବା। ଯଦି ଆପଣ କୌଣସି ଜିନିଷକୁ ଆଗ୍ରହର ସହ ଅପେକ୍ଷା କରୁଛନ୍ତି କିମ୍ବା କାହାକୁ ଆଗ୍ରହର ସହ ଅପେକ୍ଷା କରୁଛନ୍ତି, ସେଥିପାଇଁ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିପାରିବେ look forward to. Look forward tour ଅର୍ଥ ହୋଇଥାଏ ଆଗ୍ରହର ସହ ଅପେକ୍ଷା କରିବା। ଏକ୍ଜାମ୍ପଲ୍ ଦେଖିବା। ମୁଁ ତାଙ୍କୁ ଭେଟ କରିବା ପାଇଁ ଆଗ୍ରହର ସହ ଅପେକ୍ଷା କରିଛି। I am looking forward to meeting him. I am looking forward to meeting him. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜ୍ ହେଉଛି ବାର ବାର ବା ବାରମ୍ବାର। ବୁଝିପାରୁଛନ୍ତି? ବାର ବାର ଗୋଟେ କାମ କରିବା କିମ୍ବା ବାରମ୍ବାର ଗୋଟେ ଜିନିଷ କରିବା, ସେଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା again and again. Again and ଅଗେନ୍ର ଅର୍ଥ ହେଇଥାଏ ବାର ବାର ବା ବାରମ୍ବାର। ଏକ୍ଜାମ୍ପଲ୍ ଦେଖିବା। ଆମେ ଗୋଟିଏ ଭୁଲ ବାରମ୍ବାର ଦୋହରାଇବା ଉଚିତ ନୁହେଁ। ଆମେ ଗୋଟିଏ ଭୁଲକୁ ବାରମ୍ବାର ଦୋହରାଇବା ଉଚିତ ନୁହେଁ। We should not commit the same mistake again and again. We should not commit the same mistake again and again. Next ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି ଧ୍ୟାନ ନ ଦେବା। ଯଦି ଆପଣ କେଉଁ ଜିନିଷକୁ ଧ୍ୟାନ ନ ଦେଉଛନ୍ତି, ସେଥିପାଇଁ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିପାରିବେ turn a deaf ear to. Turn a deaf ear to. Example ଦେଖିବା। ସେ ମୋର ଅନୁରୋଧକୁ ଧ୍ୟାନ ଦେଲେ ନାହିଁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ବହୁତ ଅନୁରୋଧ କଲି ମୋ କାମଟିକୁ କରିବା ପାଇଁ, କିନ୍ତୁ ସେ ମୋର ଅନୁରୋଧକୁ ଧ୍ୟାନ ଦେଲେ ନାହିଁ। ଏତେ ରିକ୍ୱେଷ୍ଟ କଲା ପରେ ବି ସେ ମୋର ଅନୁରୋଧକୁ ଧ୍ୟାନ ଦେଲେ ନାହିଁ। ସେଥିପାଇଁ ମୁଁ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବି turn a deaf ear to ଫ୍ରେଜ୍ର। ମୁଁ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବି ଟେନ୍ସ ହିସାବରେ, "He turned a deaf ear to my request." Turned କାହିଁକି ହେଲା? ମୁଁ ଯେମିତି ଆପଣମାନଙ୍କୁ କହିଲି, ଟେନ୍ସ ହିସାବରେ ଟର୍ନ ଚେଞ୍ଜ ହେଇଗଲା ଟର୍ନଡକୁ, କାରଣ ଏଇଟା ଆମର ସିମ୍ପଲ୍ ପାଷ୍ଟ ଥିଲା। ବୁଝିପାରୁଛନ୍ତି? ଟର୍ନ ଏଠି ଗୋଟେ ଆପଣଙ୍କର ମେନ୍ ଭର୍ବ ପରି କାମ କଲା, ଯେଉଁଟାକି ଟେନ୍ସ ହିସାବରେ ଚେଞ୍ଜ ହେଇଗଲା। କ୍ଲିୟର ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି ନଜର ରଖିବା ବା ଧ୍ୟାନ ଦେବା। ଯେମିତି ଆମେ ଓଡ଼ିଆରେ କହିଥାଉ, କିଛି ଜିନିଷ ଉପରେ ନଜର ରଖିବା କିମ୍ବା କାହା ଉପରେ ନଜର ରଖିବା ବା ଧ୍ୟାନ ରଖିବା, ସେଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା keep an eye on. Keep an eye on. Example ଦେଖିବା। ଆପଣ ମୋ ବ୍ୟାଗ୍ ଉପରେ କିଛି ସମୟ ପାଇଁ ଧ୍ୟାନ ରଖିବେ କି? ସପୋଜ୍ ଆପଣ କେଉଁଠି ଗୋଟେ ଯାତ୍ରା କରୁଛନ୍ତି, ଆପଣଙ୍କ ବ୍ୟାଗ୍ରେ ବହୁତ ସାରା ଜିନିଷ ଅଛି, ଆପଣ ଟ୍ରେନ୍ ଭିତରେ ଅଛନ୍ତି, ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଆଉ କାହାକୁ କହୁଛନ୍ତି କି ଆପଣ ମୋ ବ୍ୟାଗ୍ ଉପରେ କିଛି ସମୟ ପାଇଁ ଧ୍ୟାନ ରଖିବେ କି? ତାହେଲେ ଆପଣ କିପ୍ ଆନ୍ I on ଫ୍ରେଜ୍ର ୟୁଜ୍ କରିପାରିବେ। ଆପଣ ଏ ସେଣ୍ଟେନ୍ସକୁ କହିବେ, "Could you keep an eye on my bag for a moment? Could you keep an eye on my bag for a moment?" Clear ପିଲାମାନେ? ବୁଝିପାରୁଛନ୍ତି? ଦେଖନ୍ତୁ, ଏଇସବୁ ଫ୍ରେଜ୍ ଆପଣ ଆପଣଙ୍କର ଡେଲି ଲାଇଫ୍ରେ ୟୁଜ୍ କରିପାରିବେ, ଆପଣଙ୍କ ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଭିଡ଼ିଓରୁ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ, କେବଳ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ସୋ ପିଲାମାନେ, ଯଦି ଭିଡ଼ିଓ ଆପଣଙ୍କୁ ଏବେ ପର୍ଯ୍ୟନ୍ତ, ଏବେ ସୁଦ୍ଧା ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଫ୍ରେଜ୍ ହେଉଛି କିଛି ସମୟ ପାଇଁ ବା ବର୍ତ୍ତମାନ ପାଇଁ। ମାନେ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ କହୁଛନ୍ତି କିଛି ସମୟ ପାଇଁ, ତାହେଲେ ଆପଣ ଫ୍ରେଜ୍ ୟୁଜ୍ କରିପାରିବେ for the time being. For the time being. Example ଦେଖିବା। ମୋତେ କିଛି ସମୟ ପାଇଁ ପଢ଼ିବାକୁ ଦିଅ। ଆମେ ଏମିତି ବେଳେବେଳେ କହିଥାଉ, ତୁମେ ଏଠୁ ଯାଅ, ମୋତେ ଏବେ ଏକ୍ଜାମ୍ ଅଛି, ମୋତେ ଟିକେ ସମୟ ପାଇଁ ବା କିଛି ସମୟ ପାଇଁ ପଢ଼ିବାକୁ ଦିଅ। ତାହେଲେ ଆପଣ ସେଣ୍ଟେନ୍ସ କହିବେ, "Let me study for the time being. Let me study for the time being." Next ଆମର ଦେଖିବା ଫ୍ରେଜ୍ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜ୍ ହେଉଛି in the first place. In the first ପ୍ଲେସ୍ର ଅର୍ଥ କ'ଣ ହେଇଥାଏ? ଇନ୍ the first ପ୍ଲେସ୍ର ଅର୍ଥ ହେଇଥାଏ ପ୍ରଥମ କଥା ଏହା ଯେ ବା ସର୍ବପ୍ରଥମେ ପାଇଁ ଆପଣ ୟୁଜ୍ କରିପାରିବେ in the first place. Example ଦେଖିବା।
ପ୍ରଥମ କଥା ଏହା ଯେ ମୁଁ ମୋର ବିଳମ୍ବ ଯୋଗୁଁ କ୍ଷମା ଚାହେଁ। ଆମେ ଏମିତି କହିଥାଉ ବା ସର୍ବପ୍ରଥମେ ମୁଁ ମୋର ବିଳମ୍ବ ଯୋଗୁଁ କ୍ଷମା ଚାହେଁ। ଏହାକୁ ଆମେ ଇଂଲିଶରେ କହିବା, "In the first place, I want to say sorry for being late." In the first place, I want to say sorry for being late. Next ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି sooner or later. Sooner or later ଅର୍ଥ ହୋଇଥାଏ କେବେ ନା କେବେ, କେବେ ନା କେବେ, ସୁନର ଅର୍ ଲେଟର୍। ଏକ୍ଜାମ୍ପଲ୍ ଦେଖିବା। କେବେ ନା କେବେ ସେ ତା'ର ଭୁଲକୁ ବୁଝିପାରିବ। କେବେ ନା କେବେ ସେ ତା'ର ଭୁଲକୁ ବୁଝିପାରିବ, ରିଅଲାଇଜ୍ କରିପାରିବ। ଆମେ ଏ ସେଣ୍ଟେନ୍ସକୁ କହିବା, "Sooner or later she will realize her mistake." Sooner or later she will realize her mistake. Next ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି ହଠାତ୍। ଓଡ଼ିଆରେ ଯେଉଁ ଆମେ କହିଥାଉ ହଠାତ୍ ବା ଅଚାନକ ଯଦି ଆମେ କହିବା, ତ ସେଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା all of a sudden. All of a sudden ଅର୍ଥ ହେଇଥାଏ ହଠାତ୍। ଏକ୍ଜାମ୍ପଲ୍ ଦେଖିବା। ସେ ହଠାତ୍ ଗମ୍ଭୀର ହେଇଗଲା। ସେ ହଠାତ୍ ଗମ୍ଭୀର ହେଇଗଲା। ଆମେ ଏଇ ସେଣ୍ଟେନ୍ସକୁ କହିବା, "He became serious all of a sudden." ବୁଝିପାରୁଛନ୍ତି ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି ଗୋଟିଏ ନଜରରେ। ଗୋଟିଏ ନଜରରେ ବା ଗୋଟିଏ ସାକ୍ଷାତରେ। ସେଥିପାଇଁ ଆପଣ ଫ୍ରେଜ୍ ୟୁଜ୍ କରିବେ at a glance. At a glance ଅର୍ଥ ହେଇଥାଏ ଗୋଟିଏ ନଜରରେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏକ୍ଜାମ୍ପଲ୍ ହେଉଛି, ମୁଁ ତାଙ୍କୁ ଗୋଟିଏ ନଜରରେ ଜାଣିପାରିଲି। ମାନେ ଯେମିତି ଗୋଟେ ଚାହାଣୀରେ ଦେଖିଛି ନା, ମୁଁ ତାଙ୍କୁ ଜାଣିପାରିଲି, ଗୋଟିଏ ନଜରରେ ମୁଁ ତାଙ୍କୁ ଜାଣିପାରିଲି। ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା, "I recognized him" କିମ୍ବା "I recognized her at a glance." I recognized him at a glance, or you can say, "I recognized her at a glance." Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି କିଛି ବି ଜିନିଷ ଶେଷ ହୋଇଯିବା। ବୁଝିପାରୁଛନ୍ତି? ଓଡ଼ିଆରେ ଆମେ ଯେମିତି କହିଥାଉ, କିଛି ବି ଜିନିଷ ଯଦି ଆପଣଙ୍କର ଶେଷ ହୋଇଯାଉଛି, ଏଇଟା ମୋର ଶେଷ ହୋଇଯାଇଛି, ଚିନି ମୋର ଶେଷ ହୋଇଯାଇଛି, ଡାଲି ଶେଷ ହୋଇଯାଇଛି, ଯାହା ବି କିଛି ବି ଜିନିଷ ଶେଷ ହୋଇଯାଉଛି, ସେଥିପାଇଁ ଆପଣ ଫ୍ରେଜ୍ ୟୁଜ୍ କରିପାରିବେ run out of. Run out of. Example ଦେଖିବା। ସେମାନଙ୍କର ଟଙ୍କା ଶେଷ ହୋଇଯାଇଛି। ସେମାନଙ୍କର ଟଙ୍କା ଶେଷ ହୋଇଯାଇଛି। They have run out of money. They have run out of money. Next ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି ପୁରାପୁରି ବା ଅଚାନକ। ଯଦି ହଠାତ୍ ଆପଣ କାହାକୁ ଡରେଇ ଦେଉଛନ୍ତି ଆଉ ସେ ପୁରାପୁରି ଡରି ଯାଉଛନ୍ତି, ବୁଝିପାରୁଛନ୍ତି? ସପୋଜ୍ ଆପଣ ବସିଛନ୍ତି, କିନ୍ତୁ ମୁଁ ଏବେ ଯାଇ ଆପଣଙ୍କ କାନ ପାଖରେ ହଠାତ୍ ଜୋରରେ ଆବାଜ କରିଦେବି, ତ ଆପଣ ପୁରାପୁରି ଡରିଯିବେ ନା? ତ ସେଇଭଳିଆ ସେନ୍ସରେ ଯେତେବେଳେ ଆପଣ ପୁରାପୁରି ଡରିଯାଆନ୍ତି, ଅଚାନକ ଡରିଯାଆନ୍ତି, ସେଥିପାଇଁ ଆପଣ ଫ୍ରେଜ୍ ୟୁଜ୍ କରିପାରିବେ scare the hell out of. Scare the hell out of. Example ଦେଖିବା। ସେ ଭୟାନକ ଶବ୍ଦ ମୋତେ ପୁରାପୁରି ଡରେଇ ଦେଲା। ମାନେ ହଠାତ୍ ଯେଉଁ ଭୟାନକ ଶବ୍ଦ ହେଲା, ମୁଁ ପୁରାପୁରି ଡରିଗଲି ବା ସେ ଭୟାନକ ଶବ୍ଦ ହିଁ ମୋତେ ଡରେଇ ଦେଲା। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "The horrifying sound scared the hell out of me." ଏଠାରେ ସ୍କେୟାରର ସେକେଣ୍ଡ ଫର୍ମ ୟୁଜ୍ କରାଯାଇଛି, କାହିଁକିନା ଏ ସେଣ୍ଟେନ୍ସ ଆମର ପାଷ୍ଟ ଇଣ୍ଡେଫିନେଟ୍ର ଅଛି। ବୁଝିପାରୁଛନ୍ତି ପିଲାମାନେ? ଆଚ୍ଛା, ନେକ୍ସଟ ଫ୍ରେଜ୍କୁ ଦେଖିବା। ନେକ୍ସଟ ଫ୍ରେଜ୍ ଆମର କ'ଣ ରହିଛି? ନେକ୍ସଟ ଫ୍ରେଜ୍ ହେଉଛି କିଛି କ୍ଷଣ ଭିତରେ। କିଛି କ୍ଷଣ ଭିତରେ ବା କିଛି ମୁହୂର୍ତ୍ତ ଭିତରେ। ସେଥିପାଇଁ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିପାରିବେ in a matter of seconds. In a matter of seconds. Example ଦେଖିବା। କିଛି କ୍ଷଣ ଭିତରେ ସେ ଦୁର୍ଘଟଣାରେ ଚାଲିଗଲେ। ମାନେ ଏମିତି ଯାଉଥିଲେ, ଅଚାନକ ଦୁର୍ଘଟଣା ହେଲା ଆଉ ସ୍ପଟ୍ ଡେଥ୍ ହେଇଗଲେ। ତ ସେଇ ସେନ୍ସରେ ଆପଣ କହିପାରିବେ, "He passed away in an accident in a matter of seconds." He passed away in an accident in a matter of seconds, or you can say he died in an accident in a matter of seconds. ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି ଏବେ ସୁଦ୍ଧା। ଏବେ ସୁଦ୍ଧା ପାଇଁ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିପାରିବେ ସୋ ଫାର୍। ସୋ ଫାର୍। ଏକ୍ଜାମ୍ପଲ୍ ଦେଖିବା। ଏବେ ସୁଦ୍ଧା ମୁଁ ଏଠାରୁ ବାହାରି ନାହିଁ। ଏବେ ସୁଦ୍ଧା ମୁଁ ଏଠାରୁ ବାହାରି ନାହିଁ। ଭାବି ନିଅନ୍ତୁ ଆପଣ ଗୋଟେ ପାର୍ଟିକି ଯାଇଛନ୍ତି, ଆପଣଙ୍କ ଘରୁ ଫୋନ୍ ଯାଇଛି, ମା ଫୋନ୍ କରିଛନ୍ତି, ଆରେ ଆସିନୁ ଏପର୍ଯ୍ୟନ୍ତ। ତାହେଲେ ଆପଣ କହୁଛନ୍ତି, ଏବେ ସୁଦ୍ଧା ମା ମୁଁ ଏଠୁ ବାହାରିନି, ଘରେ କ'ଣ ପହଞ୍ଚିବି? ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ଆପଣ ସୋ ଫାର୍ର ୟୁଜ୍ କରିପାରିବେ। ଆପଣ କହିପାରିବେ ସେଣ୍ଟେନ୍ସକୁ, "So far I have not left from here." ଏବେ ସୁଦ୍ଧା ମୁଁ ଏଠାରୁ ଛାଡ଼ି ନାହିଁ, ଏ ଜାଗା ଛାଡ଼ି ନାହିଁ। ବୁଝିପାରୁଛନ୍ତି? ସୋ ଲିଭ୍ର ଏଠି ଥର୍ଡ଼ ଫର୍ମ ୟୁଜ୍ କରାଯାଇଛି ଲେଫ୍ଟ, ମାନେ ଏବେ ସୁଦ୍ଧା ମୁଁ ଏଠାରୁ ବାହାରି ନାହିଁ। So far I have not left from here. Next ଦେଖିବା। ନେକ୍ସଟ ଆମର କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି ଠିକ୍ଠାକ୍। ଯଦି ଆପଣ କିଛି ବି ଜିନିଷ କହୁଛନ୍ତି ସକୁଶଳ ବା ଠିକ୍ଠାକ୍ ମୋର କାମଟା ହେଇଗଲା, ତ ସେଥିପାଇଁ ଆପଣ ଫ୍ରେଜ୍ ୟୁଜ୍ କରିପାରିବେ safe and sound. Safe and sound ଅର୍ଥ ହୋଇଥାଏ ଠିକ୍ଠାକ୍ ବା ସକୁଶଳ। ଏକ୍ଜାମ୍ପଲ୍ ଦେଖିବା।
ଆମେ ଘରେ ଠିକ୍ ଠାକ୍ ପହଞ୍ଚିଗଲୁ ବା ସକୁଶଳ ପହଞ୍ଚିଗଲୁ, ମାନେ ଆମର କିଛି ବି ପ୍ରୋବ୍ଲେମ୍ ହେଲାନି। ଏତେ ରାତି ହେଲେ ମଧ୍ୟ ଆମେ ଠିକ୍ ଠାକ୍ ଆମ ଘରେ ସୁରକ୍ଷିତ ଭାବରେ ପହଞ୍ଚିଗଲୁ। ବୁଝିପାରୁଛନ୍ତି ତ? ସେଇ ସେଣ୍ଟେନ୍ସକୁ ଆପଣ ଇଂଲିଶରେ କହିବେ, "We arrived home safe and sound." We arrived home safe and sound. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି କାହା ସହିତ କଥା ହେବା। ବୁଝିପାରୁଛନ୍ତି? କାହା ସହିତ କଥା ହେବା, ସେଥିପାଇଁ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିପାରିବେ have a word with. Have a word with. Example ଦେଖିବା। ମୁଁ ଆପଣଙ୍କ ସହ କଥା ହୋଇପାରେ କି? ମୁଁ ଆପଣଙ୍କ ସହ କଥା ହୋଇପାରେ କି? Can I have a word with you? Can I have a word with you? ବୁଝିପାରୁଛନ୍ତି? ଏଠି ଆପଣ ଭାବିବେନି ଯେ ମୁଁ ଆପଣଙ୍କ ସହ ଗୋଟେ ଶବ୍ଦ ହେଇପାରେ କି। ଏଠି ଏହାର ମିନିଂ ହେଉଛି କାହା ସହିତ କଥା ହେବା। ବୁଝିପାରୁଛନ୍ତି? ମୁଁ ଯେମିତି କହୁଛି, ମୁଁ ଆପଣଙ୍କ ସହ କଥା ହେଇପାରେ କି, ତାହେଲେ ମୁଁ ଏଇ ଫ୍ରେଜ୍ ୟୁଜ୍ କରିକି ସେଣ୍ଟେନ୍ସ କହିବି, "Can I have a word with you? Can I have a word with you?" ମୁଁ ଆପଣଙ୍କ ସହ କଥା ହୋଇପାରେ କି? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି ଦିନ ରାତି ବା ଲଗାତାର। ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ ଦିନ ରାତି ବା ଲଗାତାର କହିବାକୁ ପଡ଼େ, ତାହେଲେ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବେ day in, day out. Day in, day out. ଦେଖନ୍ତୁ କେତେ ଭଲ ଫ୍ରେଜ୍। ଡେ ଇନ୍ ଡେ ଆଉଟ୍ର ଅର୍ଥ ହେଇଥାଏ ଦିନ ରାତି ବା ଲଗାତାର। ଏଇଟା ମନେ ରଖିବା ପାଇଁ ବି ବହୁତ ସହଜ, ଯଦି ଆପଣ ଥରେ ପ୍ରାକ୍ଟିସ୍ କରିନେଉଛନ୍ତି। ଏକ୍ଜାମ୍ପଲ୍ ଦେଖିବା। ସେ IAS ହେବା ପାଇଁ ଦିନ ରାତି ପରିଶ୍ରମ କଲା। ଦେଖନ୍ତୁ, ସେ IAS ହେବା ପାଇଁ ଦିନ ରାତି ପରିଶ୍ରମ କଲା। ଆମେ ଏଇଭଳିଆ ବାକ୍ୟ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ମାତ୍ରାରେ ୟୁଜ୍ କରିଥାଉ। IAS ନୁହେଁ କେବଳ, ଆଉ ଅନେକ ସେଣ୍ଟେନ୍ସ ପାଇଁ ମଧ୍ୟ ଆମେ ୟୁଜ୍ କରିଥାଉ ଦିନ ରାତି। ସୋ ଆମେ ସେଣ୍ଟେନ୍ସକୁ ଇଂଲିଶରେ କହିବା, "He worked day in, day out to become an IAS." He worked day in, day out to become an IAS. ସେ IAS ହେବା ପାଇଁ ଦିନ ରାତି ପରିଶ୍ରମ କଲା ବା ଲଗାତାର ପରିଶ୍ରମ କଲା। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି ପୁରା ଆରମ୍ଭରୁ। ଯଦି ଆପଣ କିଛି ବି ସେଣ୍ଟେନ୍ସ କହିବାକୁ ଚାହୁଁଛନ୍ତି ଓଡ଼ିଆ ବାକ୍ୟ, ଯେଉଁଥିରେ କି ଆପଣଙ୍କର ରହୁଛି ପୁରା ଆରମ୍ଭରୁ, ଯଦି ଆପଣ ସେଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, ତାହେଲେ ଆପଣଙ୍କୁ ଫ୍ରେଜ୍ ୟୁଜ୍ କରିବାକୁ ପଡ଼ିବ from scratch. From scratch. From the beginning ମଧ୍ୟ ଆପଣ କହିପାରନ୍ତି, କିନ୍ତୁ ଆଡ଼ଭାନ୍ସ ଫ୍ରେଜ୍ ହେଉଛି ଫ୍ରମ୍ ସ୍କ୍ରାଚ୍। ଏକ୍ଜାମ୍ପଲ୍ ଦେଖିବା। ଆମକୁ ଇଂଲିଶ ପୁରା ଆରମ୍ଭରୁ ଶିଖିବା ଦରକାର। ବହୁତ ପିଲା ପଚାରୁଛନ୍ତି ଯେ ମ୍ୟାଡ଼ାମ୍, କେମିତି କ'ଣ କଲେ ଆମେ ଇଂଲିଶକୁ ପୁରା ପାଣି କରିଦେବୁ? କେମିତି କ'ଣ କଲେ ଆମେ ସ୍ପୋକନ୍ ଇଂଲିଶରେ କଥା ହେଇପାରିବୁ? ସୋ ପିଲାମାନେ, ଯଦି ଆପଣଙ୍କୁ ABCD ଜଣା ନାହିଁ, ତାହେଲେ ପ୍ରଥମେ ମୁଁ କହିବି, ଆପଣଙ୍କ ବୟସ ଯେତେ ବି ହେଉଥାଉ ନା କାହିଁକି, ଆପଣ ପ୍ରଥମେ ABCDକୁ ଧ୍ୟାନ ଦିଅନ୍ତୁ, ପ୍ରଥମେ ଲେଟର୍ ଶିଖନ୍ତୁ। ଯଦି ମୁଁ ଆପଣଙ୍କୁ ଏଇଭଳିଆ ସେଣ୍ଟେନ୍ସ କହେ, ଆପଣଙ୍କୁ ଇଂଲିଶ ପୁରା ଆରମ୍ଭରୁ ଶିଖିବା ଦରକାର, ତାହେଲେ ମୋର ସେଣ୍ଟେନ୍ସ ହେଇଯିବ, "We need to learn English from scratch." We need to learn English from scratch. ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି ଦିନ ରାତି ବା 24 ଘଣ୍ଟା। ବେଳେବେଳେ ଆମେ ଏମିତି ମଧ୍ୟ ସେଣ୍ଟେନ୍ସ କହିଥାଉ, ଯେଉଁଥିରେ ଆମର 24 ଘଣ୍ଟା ଆସିଥାଏ। ଦିନ ରାତି ବା 24 ଘଣ୍ଟାକୁ ଆମେ ଫ୍ରେଜ୍ ଇଂଲିଶରେ କରିପାରିବା round the clock. Round the clock. Example ଦେଖିବା। ସେ ପରୀକ୍ଷାରେ ପାସ୍ ହେବା ପାଇଁ ଦିନ ରାତି ପଢ଼ିଲା ବା 24 ଘଣ୍ଟା ପଢ଼ିଲା। ଆମେ ଏଇ ସେଣ୍ଟେନ୍ସକୁ କହିବା, "He studied round the clock to pass the exam." He studied round the clock to pass the exam. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି? ସଂକ୍ଷେପରେ ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା ଇନ୍ ଅ ନଟ୍ ସେଲ୍। ଏକ୍ଜାମ୍ପଲ୍ ଦେଖିବା। ସଂକ୍ଷେପରେ ମୁଁ ତାଙ୍କୁ ପସନ୍ଦ କରେ ନାହିଁ। ମାନେ ଯଦି ମୁଁ ସଂକ୍ଷେପରେ କହେ, ମୁଁ ତାଙ୍କୁ ପସନ୍ଦ କରେ ନାହିଁ, ବାକି ମୁଁ ତାଙ୍କ ବିଷୟରେ ଆଉ କିଛି ବି କହିବାକୁ ଚାହୁଁନି। ବେଳେବେଳେ ଆମେ ଏଭଳିଆ ସେଣ୍ଟେନ୍ସ ମଧ୍ୟ କହିଥାଉ। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "In a nutshell, I dislike him." In a nutshell, I dislike him. ମାନେ ସଂକ୍ଷେପରେ କହିବାକୁ ଗଲେ ମୁଁ ତାଙ୍କୁ ପସନ୍ଦ କରେ ନାହିଁ। ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି ପରିବର୍ତ୍ତେ ବା କାହା ସ୍ଥାନରେ। ଦେଖନ୍ତୁ, ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ ଏଇଭଳିଆ ୱାର୍ଡ଼ ୟୁଜ୍ କରିବାକୁ ପଡ଼େ, ଏଇଭଳିଆ ଫ୍ରେଜ୍ ୟୁଜ୍ କରିବାକୁ ପଡ଼େ, ପରିବର୍ତ୍ତେ ବା କାହା ସ୍ଥାନରେ, ସେଥିପାଇଁ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବେ ଇନଷ୍ଟେଡ୍ ଅଫ୍। ଇନଷ୍ଟେଡ୍ ଅଫ୍ ମାନେ କିଛି ଜିନିଷ ପରିବର୍ତ୍ତେ ହେଉ କିମ୍ବା କାହା ସ୍ଥାନରେ ହେଉ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖିବା। ମୁଁ ଚା ବଦଳରେ କଫି ନେବାକୁ ଚାହିଁବି। ମୁଁ ଚା ବଦଳରେ କଫି ନେବାକୁ ଚାହିଁବି, ତାହେଲେ ମୁଁ ସେଣ୍ଟେନ୍ସ କହିପାରିବି, "I would like to take coffee instead of tea." I would like to take coffee instead of tea. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି ଅସ୍ଥିର ବା ଅସାମାନ୍ୟ। ଅସ୍ଥିର ବା ଅସାମାନ୍ୟ ପାଇଁ ଇଂଲିଶରେ ଫ୍ରେଜ୍ ୟୁଜ୍ କରିପାରିବେ like a fish out of water. Like a fish out of water. ଦେଖନ୍ତୁ, ଏଇ ଫ୍ରେଜ୍ରୁ ମଧ୍ୟ ଆପଣ ମିନିଂ ଜାଣିପାରିବେ। ଦେଖନ୍ତୁ, ଗୋଟେ ମାଛକୁ ପାଣିରୁ କାଢ଼ିଦେଲେ ସେ କ'ଣ ହେବ? ଅସ୍ଥିର ହେବ ନା, ଛଟପଟ ହେବ। ତ ସେଇ ସେନ୍ସରେ ଆପଣ ଏଇ ଫ୍ରେଜ୍ ୟୁଜ୍ କରିପାରିବେ, ଅସ୍ଥିର, ଅସାମାନ୍ୟ। ଏକ୍ଜାମ୍ପଲ୍ ଦେଖିବା। ସେ ଯିବା ପରେ ମୋତେ ଅସ୍ଥିର ଲାଗିଲା। ସେ ଯିବା ପରେ ମୋତେ ଅସ୍ଥିର ଲାଗିଲା।
After she left, I felt like a fish out of water. After she left, I felt like a fish out of water. ବୁଝିପାରୁଛନ୍ତି? ମାନେ ସେ ଗଲା ପରେ ମୋତେ ଏମିତି ଲାଗିଲା ଯେମିତି ମାଛକୁ ଗୋଟେ ପାଣିରୁ କାଢ଼ିଦେଲେ ଲାଗେ। ଏହାର ଅର୍ଥ କ'ଣ? ମୋତେ ଅସ୍ଥିର ପୁରାପୁରି ଲାଗିଲା। ବୁଝିପାରୁଛନ୍ତି? ତା ବିନା ମୋତେ ଭଲ ଲାଗିଲାନି, ତା ବିନା ମୋର ମନ ଲାଗିଲାନି। ବୁଝିପାରୁଛନ୍ତି ନା? ଆଚ୍ଛା, ଏହା ସହିତ ଆମେ ଆଗକୁ ବଢ଼ିବା। ଆଗକୁ ଆମର ଫ୍ରେଜ୍ କ'ଣ ରହିଛି ଦେଖିବା। ଆଗକୁ ଆମର ନେକ୍ସଟ ଫ୍ରେଜ୍ ହେଉଛି ବାରମ୍ବାର। ବାରମ୍ବାର ପାଇଁ ଆମେ ଅଗେନ୍ ଆଣ୍ଡ ଅଗେନ୍ ୟୁଜ୍ ଶିଖିଥିଲେ। ଆଉ ଗୋଟେ ମଧ୍ୟ ଆପଣ ଫ୍ରେଜ୍ ୟୁଜ୍ କରିପାରିବେ, ସେଇଟା ହେଉଛି over and over. Over and over. Example ଦେଖିବା। ସେହି ଭୁଲ ବାରମ୍ବାର କର ନାହିଁ। ସେହି ଭୁଲ ବାରମ୍ବାର କର ନାହିଁ। Don't make the same mistake over and over. Don't make the same mistake over and over. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ କ'ଣ? ଯାହା ବି କିଛି ହେଉ ବା କୌଣସି ପରିସ୍ଥିତିରେ, ସେଥିପାଇଁ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବେ in any case. In any case. Example ଦେଖିବା। କୌଣସି ପରିସ୍ଥିତିରେ ବି ମୁଁ ତୁମ ସାଥିରେ ରହିବି ବା ଯାହା ବି ହେଉ ମୁଁ ତୁମ ସାଥିରେ ରହିବି। ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, I will be with you in any case. I will be with you in any case. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜ୍ ହେଉଛି ଲଗାତାର। ଲଗାତାର ପାଇଁ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବେ on and on. On and on. Example ଦେଖିବା। ସେ ଲଗାତାର କାମ କରୁଥିଲା। ସେ ଲଗାତାର କାମ କରୁଥିଲା। He was working on and on. He was working on and on. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ ହେଉଛି କେବେ କେବେ। କେବେ କେବେ ପାଇଁ ଆପଣ ଆଟ୍ ଟାଇମ୍ସରେ ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ହେଉଛି, ସେ କେବେ କେବେ କଠୋର ହୋଇପାରେ। ସେ କେବେ କେବେ କଠୋର ବି ହେଇପାରେ। ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, He can be very rude at times. He can be very rude at times. Next ଆଉ ଲାଷ୍ଟ ଆମର ଫ୍ରେଜ୍ କ'ଣ ରହିଛି ଦେଖିବା। ଲାଷ୍ଟ ଫ୍ରେଜ୍ ଆମର ହେଉଛି କୌଣସି କାମ କରିବାର ଉଚିତ ସମୟ। କୌଣସି କାମ କରିବାର ଉଚିତ ସମୟ ପାଇଁ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବେ ହାଇ ଟାଇମ୍। ହାଇ ଟାଇମ୍ ଅର୍ଥ ଆପଣ ଭାବିବେନି ଯେ ବଡ଼ ଟାଇମ୍, ଉଚ୍ଚତା ଟାଇମ୍। ବୁଝିପାରୁଛନ୍ତି? ହାଇ ଟାଇମ୍ର ଅର୍ଥ ହେଇଥାଏ କୌଣସି କାମ କରିବାର ଉଚିତ ସମୟ। ଏଇଟା ଗୋଟେ ଫ୍ରେଜ୍ ହେଇଥାଏ ଯାହାର ମିନିଂ ଏଇଆ ହେଇଥାଏ। ଏକ୍ଜାମ୍ପଲ୍ ଦେଖିବା। ପଦକ୍ଷେପ ନେବାର ବା ଆକ୍ସନ୍ ନେବାର ଏହା ସଠିକ୍ ସମୟ। ଆପଣ ଏହାକୁ ଇଂଲିଶରେ କହିବେ, It's high time to take action. It's high time to take action. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଯାହାକୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କଲି। ଆପଣ ଆପଣଙ୍କ ଡେଲି ଲାଇଫ୍ରେ ଏଇସବୁ ସେଣ୍ଟେନ୍ସକୁ ଭଲ ଭାବରେ ୟୁଜ୍ କରନ୍ତୁ ଆଉ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାନ୍ତୁ। Thanks for watching.